ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ଆଜିର ଯେଉଁ ଭିଡ଼ିଓଟି ହେବ ସେ ହେଉଛି ବୈଦିକ ଗଣିତ। ତମର ଯେଉଁ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ରହିଛି, ବୈଦିକ ଗଣିତର ପ୍ରସଙ୍ଗ ରହିଛି ପୂର୍ବ ପାଠର ଆଲୋଚନା। ଏଠାରେ ପିଲାମାନେ ମାନସାଙ୍କ ଆଉ ବୈଦିକ ଗଣିତ ଏଇ ଚ୍ୟାନେଲରେ ସବୁ କ୍ଲାସର କରାଯିବ। ବର୍ତ୍ତମାନ ତାର ସବୁ ଭିଡ଼ିଓ ଧୀରେ ଧୀରେ ଆରମ୍ଭ ହୋଇଛି। ତ ଏଇଟା ହେଉଛି ଚତୁର୍ଥ ଶ୍ରେଣୀର ଆମର ବୈଦିକ ଗଣିତର ପ୍ରଥମ ଭିଡ଼ିଓ ଏବଂ ଏଠାରେ ବୈଦିକ ଗଣିତର ଯାହା ବି ରହିଛି ତମର ଚାପ୍ଟର ୱାଇଜ୍ ଏଠାରେ ଅପଲୋଡ କରାଯିବ, ଯାହାଫଳରେ ତମମାନେ ସହଜରେ ବୈଦିକ ଗଣିତକୁ ବୁଝିପାରିବ। ତ ଏଠାରେ ଚାପ୍ଟର ୱାଇଜ୍ ହେବ। ତ ପ୍ରଥମେ ତମର ପୂର୍ବ ପାଠର ଆଲୋଚନା ରହିଛି, ତେଣୁ ପୂର୍ବ ପାଠର ଆଲୋଚନାକୁ ପ୍ରଥମେ ବୁଝିବା। ତ ଏଠାରେ ପୂର୍ବ ପାଠର ଆଲୋଚନାରେ ତମର 1 ନମ୍ବର କରେ ଯୋଉ ଦେଇଛି ପିଲାମାନେ, ଅକ୍ଷରରେ ଲେଖ। ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ଆମେ ତାକୁ ଅକ୍ଷରରେ ଲେଖିବା। ତ ପିଲାମାନେ, ବର୍ତ୍ତମାନ ସଂଖ୍ୟା ଗୁଡ଼ିକ ଆମେ ଅକ୍ଷରରେ ଲେଖିବା। ପ୍ରଥମ ସଂଖ୍ୟାଟା ଦେଖ ପିଲାମାନେ, କେତେ ଅଛି? ଇଏ ହେଉଛି 235, 235। ଦ୍ୱିତୀୟ ସଂଖ୍ୟାଟି କେତେ ଅଛି ପିଲାମାନେ? 8 10 9 89, 89। ତୃତୀୟ ସଂଖ୍ୟାଟି କେତେ ଅଛି? 1 10 ଶହ ହଜାର, 3027। ଆମେ ତାକୁ ଲେଖିଦେବା ଅକ୍ଷରରେ 3027। ତାପରେ ନେକ୍ସଟ ଯିବା, ଆମର କେତେ ଅଛି ପିଲାମାନେ? 1 10 ଶହ ହଜାର, ବା ଆମେ ଯଦି କମା ଦେଇଦେବା 40,582। ଏଠି ଲେଖିଦେବା 40,542। ତାପରେ କେତେ ଅଛି? ୟାକୁ କମା ଦେବା, 1 10 ଶହ ହଜାର ଅୟୁତ ଲକ୍ଷ, 1,23,445 ଲେଖିବା, 1,23,445। ଠିକ ଅଛି। ତ ଇଏ ପିଲାମାନେ ତମର 1 ନମ୍ବର କରେ ଯୋଉ ଥିଲା ଅକ୍ଷରରେ ଲେଖ। ତାପରେ ସେମିତି ଖ ନମ୍ବର ଦେଇଛି ପିଲାମାନେ, ସଂଖ୍ୟାରେ ଲେଖ। ଆମେ ସଂଖ୍ୟାରେ ଲେଖ ମାନେ ଏଇ ପଟଟା ଦେଇଥିବ, ଆମର ଯୋଉ ଅକ୍ଷରରେ ଲେଖ ପଟଟା ଆମେ ସଂଖ୍ୟାରେ ଲେଖିବା। ଠିକ ଅଛି, ଚାଲ ଖ ନମ୍ବର କରିବା। ବର୍ତ୍ତମାନ ଆମେ ଏଠାରେ ଦେଇଛି କଣ ନା ଅକ୍ଷରରେ ଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। ପ୍ରଥମେ ଦେଲା 589, ଏଠି ଆମେ ଲେଖିବା 589। 89 ପରେ କେତେ? 90। 89 କେତେ ଆସିବ? 8 10 9। ସେମିତି 8008, 8000 ମାନେ ହଜାର ଘରେ କେତେ ରହିବ? 8 ରହିବ ଆଉ 8 ରହିବ। 8008, 8 ଆମେ ଲେଖିଦେଲେ, ହଜାର ଘରେ 8 ରହିବ, 10 ଶତ ହଜାର ହେଇଗଲା ଆମର 8008। ତାପରେ ରହିଛି ପିଲାମାନେ 17,017। 17 ଆମେ ଲେଖିଦେଲେ। 17 ଲେଖିଲା ପରେ ହଜାର ଘରେ ଯାଇକି 17 ରହିବ। ତ ଇଏ ହେଲା 1 10 ଶହ ଘର, ଆମେ କଣ କରିବା? ଶୂନ ଦେଇଦେବା। ତାପରେ ହଜାର ଘର, ହଜାର ଘରେ 17,000, ତେଣୁ ଏଠାରେ ଲେଖିବା 17, ହେଇଗଲା ଆମର 17,017। ତାପରେ ଅଛି 8,00,869। ଆମେ ଆରାମସେ ଏଠାରେ ଲେଖିପାରିବା 869। ତାପରେ ଦେଲା 8 ଲକ୍ଷ, ଲକ୍ଷ ଘରେ ଯାଇକି 8 ରହିବ। ତ ଇଏ ହେଇଗଲା 1 10 ଶହ ହଜାର ଅୟୁତ, ତାପରେ ଆମର ଲକ୍ଷ ଘର ଆସିବ, 8 ଲକ୍ଷ ଅଛି, ତ ଆମେ ଏଠି ଲେଖିପାରିବା 8। ଶେଷରେ ଯୋଉ ଅଛି 8 ଲକ୍ଷ 8, ତ ଏଠାରେ ଆମେ 8 ଲେଖିଦେବା ଏକକ ଘରେ। 8 ଲକ୍ଷ, ଲକ୍ଷ ଘରେ 8 ରହିବ, ଇଏ ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ତାପରେ ଯାଇକି ଲକ୍ଷ ଘର, ଇଏ ରହିଗଲା 8। ବୁଝିହେଲା? ଇଏ ଆମେ ଅକ୍ଷରରେ ଦେଇଥିଲେ, ତାକୁ ସଂଖ୍ୟାରେ ଲେଖିଲେ। ସମସ୍ତେ ବୁଝିପାରିଥିବ। ତ ବର୍ତ୍ତମାନ 2 ନମ୍ବର କ କୁ ଯିବା ପିଲାମାନେ। 2 ନମ୍ବର ପ୍ରଶ୍ନ ଯୋଉ ଅଛି, ବିସ୍ତାରିତ କରି ଲେଖ ବା ବିସ୍ତାର କରି ଲେଖ। ଆମେ ସମସ୍ତେ ତୃତୀୟ ଶ୍ରେଣୀରେ ପଢିଥିବା ବିସ୍ତାର କରି ଲେଖ। ତ କେମିତି ଲେଖିବା? ଇଏ ଦେଇଛି ସଂଖ୍ୟାଟି, ତ 1 10 ଶହ ହଜାର ଅୟୁତ, ଏକ ଅୟୁତ ଘରେ ଅଛି, ତ ଆମେ ଲେଖିବା 1 ଅୟୁତ। ତାପରେ ଲେଖିବା 3000, ତାପରେ ଆସିବ 0, ତାପରେ 80, 10 ଘରେ ଅଛି 8, ନେକ୍ସଟ 9। ସେମିତି ଆକୁ ଲେଖିଲା ବେଳେ 2 ଲେଖିବା, 1 2 3 4, ଚାରିଟା ସଂଖ୍ୟା ଅଛି, ଚାରିଟା ଶୂନ ଦେଇଦେବା। ନେକ୍ସଟ ଲେଖିବା 3, 3000। ନେକ୍ସଟ ଆସିଲା ଆମର 400। ନେକ୍ସଟ 8 80 ଘରେ ଅଛି, ତାପରେ 9। ତାପରେ ରହିଲା ଆମର ଏଠି ସେମିତି 8 ଲେଖିବା, 8 ପରେ 1 10 ଶହ ହଜାର, ଚାରିଟା ସଂଖ୍ୟା ଅଛି, ତ ଚାରିଟା ଶୂନ ଆମକୁ ଦେବାକୁ ପଡିବ। ତାପରେ 9 ଲେଖିବା, 9000। ତାପରେ ଆସିଲା 0 0 ଏବଂ ଏକ ଘରେ 9 ଅଛି। ନେକ୍ସଟ ସେମିତି 2 ଅଛି, 2ର ମୂଲ୍ୟ ହେଉଛି ଆମର କେତେ? 2000।
ପ୍ଲସ୍ ଇଏ 1 ଲେଖିବା 100, ତାପରେ ଲେଖିବା 30, ତାପରେ ଲେଖିବା 4। ସେମିତି ଏଇଟା ରହିଲା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ 1 ଲକ୍ଷ ଲେଖିବା। ନେକ୍ସଟ ଆମର ହେଲା 3 ଅୟୁତ ଯୋଉଟା 3, ସେଥିରେ ଆମର 1, 2, 3, 4, ଚାରିଟା ଶୂନ ରହିବ। ତାପରେ ନେକ୍ସଟ ରହିଲା 4, 4 ଲେଖିବା ଆମେ 4000। ତାପରେ ହେଲା 9, 9ରେ ଲେଖିବା ଆମେ 900 ପ୍ଲସ୍, ତାପରେ ଲେଖିବା 80, ତାପରେ ଲେଖିବା 7। ଆମେ ଯଦି ଏସବୁ ସଂଖ୍ୟା ଗୁଡ଼ିକ ବିସ୍ତାରିତ କରିକି ଲେଖିବା, ବର୍ତ୍ତମାନ ତୁମେ ଦେଖିପାରିଲ ମୁଁ କେମିତି ବିସ୍ତାରିତ କରିକି ଲେଖିଲି। ଆମର ଯୋଉ ନେକ୍ସଟ ନମ୍ବର ରହିଛି ପିଲାମାନେ, ସେ ବିସ୍ତାରିତ କରିକି ଦେଇଥିବ, ଆମେ ସଂଖ୍ୟାଟିକୁ ଲେଖିବା। ତ ପିଲାମାନେ, ବର୍ତ୍ତମାନ ବିସ୍ତାରିତ କରିଦେଇଛି, ଆମେ ତାକୁ ସଂଖ୍ୟାଟିକୁ ଲେଖିବା। ପ୍ରଥମଟି ଯୋଉ ଦେଇଛି 200, ଏଠାରେ ତିନିଟା ଅଙ୍କ ଅଛି, ତାର ଅର୍ଥ ଆମେ ପରଫେକ୍ଟ ଜାଣିଗଲେ ଯେ ଏଠି କେତେଟା ଅଙ୍କ ରହିବ, ତିନୋଟି ଅଙ୍କ ରହିବ। ତ ଇଏ ଯେହେତୁ ଏକକ, ଦଶକ, ଶତକ ଘରେ 2 ଅଛି, ଆମେ ଏଠି 2 ଲେଖିବା। ତାପରେ ଏଠି ଦଶକ ଘରେ 4 ଅଛି, 4 ଲେଖିବା। ଏଠି ଏକ ଘରେ 5 ଅଛି, 5 ଲେଖିବା। ତ ଆମକୁ ଉତ୍ତର ମିଳିଗଲା କେତେ? 245। ସେମିତି ଆକୁ ଯଦି ଲେଖିବା, ଲାଷ୍ଟଟା ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ତାର ଅର୍ଥ ଏଠି କେତେଟା ଅଙ୍କ ରହିବ ନା ପାଞ୍ଚଟି ଅଙ୍କ ରହିବ। ଗାର ଏଇଥିପାଇଁ ଦଉଛି ପିଲାମାନେ, ତମକୁ ଜାଣିବା ପାଇଁ ସୁବିଧା ହବ। ପାଞ୍ଚଟି ଅଙ୍କ ରହିବ। ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ଘରେ କେତେ ରହିବ? 3 ରହିବ। ତାପରେ ହଜାର ଘର ରହିବ, ହଜାର ଘରେ 4 ରହିବ। ତାପରେ ଦଶ ଶତ ଘର, ଶତ ଘରେ 5, ଦଶକ ଘର 9, ଏକର 8। ତ ଆମର ସଂଖ୍ୟାଟି ଆସିଗଲା କେତେ ନା 34,598। ସେମିତି ଏ ସଂଖ୍ୟାଟିକୁ ଦେଖିବା, ଶେଷରେ କେତେଟା ଅଙ୍କ ଅଛି? 1, 2, 3, 4, 5, 6। ତା ଅର୍ଥ ଏଠି 6ଟା ଅଙ୍କ ରହିବ, 6ଟା ଅଙ୍କ ରହିଲା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ 5 ଅଛି, ତ ଆମେ ଏଠାରେ 5 ଲେଖିଦେବା। ତାପରେ ଏକ, ଦଶ, ଶହ, ହଜାର, ହଜାର ଘରେ 8 ଅଛି। ଏକ, ଦଶ, ଶହ, ହଜାର, ଏଠି ଲେଖିଦେଲେ 8। ତାପରେ ଶତ ଘରେ ଅଛି 9, ତାପରେ ଅଛି 8, ତାପରେ ଅଛି ମଧ୍ୟ ଲାଷ୍ଟରେ ଅଛି 8। ବୁଝିହେଲା? ଏଇ ଯୋଉ ଅଙ୍କଟି ଖାଲି ରହିଲା, ଆମେ ସେଠି କେତେ ଲେଖିବା? 0 ଲେଖିବା। ସେମିତି ଆମର ନେକ୍ସଟ ଆମେ ଯେତେବେଳେ ଯିବା, ଏଠି କେତେଟା ଅଙ୍କ ଅଛି? 3 3 6ଟା। ସେଇ 6ଟା ଆମେ ଏଠି ଗାର ଟାଣିଦେବା। ଏବଂ ଏଠାରେ ଲାଷ୍ଟ ଅଙ୍କ କେତେ ଅଛି? 9 ଅଛି, ଏଠି 9 ଲେଖିଦେବା। ତାପରେ ଏଠି କେତେଟା? ଚାରିଟା ଅଙ୍କ ଛାଡ଼ିକି ଅଛି 5 ନମ୍ବର ଜାଗାରେ। ଏକ, ଦଶ, ଶହ, ହଜାର, ଚାରିଟା, ଏଇଠି ରହିଲା 4। ତାପରେ ଯାଇକି ଅଛି କୋଉଠି? ଶତକ ଘରେ। ଶତକ ଘରେ ଆମର 9 ରହିଲା, ଇଏ ବି 9 ରହିଲା, ଇଏ ବି 8 ରହିଲା। ତ ଏଠି ଆମର କେତେ ରହିବ? କିଛି ନାହିଁ, ମାନେ ଆମେ 0 ଲେଖିବା। ସେମିତି ଶେଷଟିକୁ ଦେଖିବା, ଶେଷଟିରେ କେତେଟା ଅଙ୍କ ଅଛି? ପାଞ୍ଚଟା ଅଙ୍କ ଅଛି, 2, 3, 4, 5। ତ ଇଏ ରହିଲା 9, 9 ଲେଖିଦେଲେ। ତାପରେ ଆମର ରହିଲା କେତେ? 8, 8 ଲେଖିଦେଲେ। 8 ପରେ ଦଶକ ଘରେ ଯାଇକି 8 ଅଛି। ଏଠି ଦଶକ ଘରେ 8, ଏକ ଘରେ 9 ଅଛି, 9। ଏଠି ଆମେ କେତେ ଲେଖିଦେବା? 0। ତାହେଲେ ସଂଖ୍ୟାଟି ଆମକୁ ମିଳିଗଲା। ଏମିତି ଯଦି ଲେଖିବ ପିଲାମାନେ, ତମର ଭୁଲ ହବ ନାହିଁ କିମ୍ବା କୌଣସି ଅଙ୍କ ତମେ ଛାଡ଼ିବ ନାହିଁ। ତାପରେ ଆମେ 3 ନମ୍ବରକୁ ଯିବା। ତ ପିଲାମାନେ, 3 ନମ୍ବର ଆମର ଯୋଉ ରହିଛି, 3 ନମ୍ବର କହିଛି ସାନରୁ ବଡ କ୍ରମରେ ସଜାଅ। ତ ଏଠି ରହିଛି I V X I, I X V I. ତ ପ୍ରଥମରେ କଣ ହବ ପିଲାମାନେ? I ହବ, 1 ଯୋଉଟା ଆମର। ସେମିତି ତାପରେ 1 ପରେ କେତେ ଆସିବ? I V 4। ତାପରେ ନେକ୍ସଟ ଆସିବ କେତେ ନା ଆମର ଭି I 6 ଅଛି। ତାପରେ ଆସିବ I X 9, ଆଉ ଲାଷ୍ଟ ଆସିବ ଏକ୍ସ। ଏକ୍ସ ଆମେ ଯୋଉଟା 10 ନଉଛେ। ସେମିତି ଏଠି ରହିଛି 3 7 1, ଇଏ ରହିଲା ଆମର 6, ଇଏ ହେଲା 2। ବୁଝିହେଲା? ତ ଫାଷ୍ଟ କୋଉଟା ଆସିବ? ଫାଷ୍ଟ ଆସିବ 1, ନେକ୍ସଟ ଆସିବ 2, ତାପରେ ଲେଖିବା ଆମେ 3, ତାପରେ ଆସିବ ଆମର 6, ତାପରେ ଆସିବ ଆମର 7। ଠିକ ଅଛି। ତାପରେ ନେକ୍ସଟ ପିଲାମାନେ ଆମେ ଦେଖିବା ଗ ନମ୍ବର। ଗ ନମ୍ବର ସବୁଠୁ ସାନ କିଏ? ଯଦି ଆମେ ଶେଷ ଆମ ହଜାର ଅଙ୍କ ଦେଖିବା, ଇଏ ହେଲା ସବୁଠୁ ସାନ 2355। ତାପରେ କିଏ ଆସିବ? ଇଏ ଅଛି 3, ନେକ୍ସଟ ଆସିବ 3525। ତାପରେ ଇଏ ଅଛି 5352, ଇଏ ଅଛି 5532। ତ ନେକ୍ସଟ ଇଏ ଆସିବ 5352 ଏବଂ ତାପରେ ଆସିବ 5532। ତାପରେ ଆମେ ଘ ନମ୍ବରକୁ ଯିବା। ତ ପିଲାମାନେ, ଆମେ ଘ ନମ୍ବର ବର୍ତ୍ତମାନ ଦେଖିବା। ସବୁଠୁ ସାନ କିଏ? ବିନ୍ଦୁ, ରଶ୍ମି, ସରଳରେଖା, ରେଖାଖଣ୍ଡ। ବିନ୍ଦୁ ଆମେ ଜାଣିଛେ ସବୁଠୁ ସାନ। ତ ପ୍ରଥମେ ରହିବ କଣ? ବିନ୍ଦୁ। ବିନ୍ଦୁ ପରେ ରଶ୍ମି, ସରଳ ରେଖା। ରଶ୍ମି ହଉଛି ଗୋଟେ ପଟେ ଏମିତି ବଢି ବଢି ଯାଇଥିବ, ଆଉ ସରଳ ରେଖାଟା ଏମିତି ଦି ପଟେ ପଡିବ, ଆଉ ରେଖାଖଣ୍ଡଟା ଆମର କଣ ନା ତାର ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ ଦିଟା ଅଛି। ତ ବିନ୍ଦୁ ପରେ ଆମର ଆସିଯିବ ରେଖାଖଣ୍ଡ, ରେଖାଖଣ୍ଡ ପରେ ଆସିବ ରଶ୍ମି ଏବଂ ରଶ୍ମି ପରେ ଆସିବ କଣ?
ନା ସରଳ ରେଖା। ଠିକ ଅଛି। ତାପରେ ଆମେ ପିଲାମାନେ 1 ନମ୍ବରକୁ ଯିବା। 1 ନମ୍ବର ସବୁଠୁ ସାନ କିଏ? ଏକ୍ସ ଭି। ଏକ୍ସ ଭି ମାନେ କେତେ ନା ଆମର 15। ଏକ୍ସ ଭି ମାନେ ହଉଛି କେତେ? 15। ଇଏ ହଉଛି ଏକ୍ସ ଭି I ମାନେ ଏଇଟା ହଉଛି 18। ତାପରେ ଏକ୍ସ ଏକ୍ସ ମାନେ 20, ଏକ୍ସ I V ମାନେ 14। ତ ପିଲାମାନେ, ଏବେ ଆମେ ଜାଣିପାରିବା। ତ ପ୍ରଥମେ କେତେ ହବ ନା ଏକ୍ସ I V, ତାପରେ ହବ ଏକ୍ସ ଭି, ତାପରେ ଏକ୍ସ ଭି ଟ୍ରିପଲ I, ତାପରେ ଏକ୍ସ ଏକ୍ସ। ବୁଝିହେଲା? ତାପରେ ଆମେ ଲାଷ୍ଟକୁ ଯିବା, 6 ନମ୍ବର। ଇଏ ରହିଲା ଆମର 24, 15, 28, 11, 50। ତ ପ୍ରଥମେ ସବୁଠୁ ସାନ କିଏ ନା 11। ତାପରେ ଆସିବ କିଏ? 11 ପରେ ଆସିବ 15। 15 ପରେ ଆସିବ କିଏ ନା 24। 24 ପରେ ଆସିବ କିଏ ନା 28 ଏବଂ ଲାଷ୍ଟ ଆସିବ 50। ଇଏ ଥିଲା ସାନରୁ ବଡ଼ କ୍ରମରେ ଆମେ କେମିତି ଲେଖିବା 3 ନମ୍ବରଟି। ତାପରେ 4 ନମ୍ବରକୁ ଯିବା। ମାନେ ବର୍ତ୍ତମାନ ଆମର 4 ନମ୍ବର ଦେଇଛି ଏଇ ଚିହ୍ନ ଦେବାକୁ। ଆମର କଣ greater than, smaller than, equal to, ଏଇ ତିନିଟା ଚିହ୍ନ ଦେଇଛି ପିଲାମାନେ। ସାନ ବଡ଼ ଆମେ ଚିହ୍ନ ଦେବା। ଏପଟେ ଦେଖ, 50 ମିଶାଣ 3 ଅଛି, ଏପଟେ ଅଛି 40 ମିଶାଣ 2। 50 ମିଶାଣ 3 କଲେ ପିଲାମାନେ ଉତ୍ତର କେତେ ଆସିବ? 53 ଆସିବ। 40 ମିଶାଣ 2 କଲେ 42 ଆସିଲା। ତାହେଲେ ଆମର ଚିହ୍ନ କୋଉ ପଟକୁ ରହିବ ନା? ତାପରେ ଖ ନମ୍ବରକୁ ଯିବା ପିଲାମାନେ। ଖ ନମ୍ବର ଉତ୍ତର ଦେଖ, 32 ଗୁଣନ 0। 32 ଗୁଣନ 0 ମାନେ 0 ଆସିବ। 5 ଦୁଗୁଣେ କେତେ ପିଲାମାନେ? 10। ତ ଏପଟେ ଉତ୍ତର ଆସିବ 0ରେ 10 ମିଶିଲେ 10। ଏପଟେ ବି ଅଛି 10। ଏପଟେ 10, ଏପଟେ 10। ତାହେଲେ ଦିଟା ଯାକ କଣ ହେଲେ ନା ସମାନ ହେଇଗଲେ। ବୁଝିହେଲା? ତାପରେ ଆମେ ଗ ନମ୍ବରକୁ ଯିବା। 25 ପଞ୍ଚା କେତେ? 25କୁ 5ରେ ଗୁଣିଲେ ପିଲାମାନେ ଆସିବ 125। ସେମିତି ଏପଟେ 15କୁ 5ରେ ଗୁଣିବା। 15କୁ 5ରେ ଗୁଣିଲେ 75। ତାହେଲେ କହିଲ, 125 ବଡ଼ ନା 75 ବଡ଼? ନା ପିଲାମାନେ, 125 ବଡ଼। ତାହେଲେ ଆମେ ଏଠାରେ ଚିହ୍ନ ଏମିତି ଦେବା। ତାପରେ ନେକ୍ସଟ ଆମେ ଯିବା ଘ ନମ୍ବର। ଘ ନମ୍ବରରେ କଣ ଅଛି ପିଲାମାନେ? 175ରୁ 25କୁ ବିୟୋଗ କରିବା। 175ରୁ 25କୁ ବିୟୋଗ କଲେ 5ରୁ 5 ଗଲେ 0, 7ରୁ 2 ଗଲେ 5। ତ ଉତ୍ତର ଆସିଲା କେତେ? 150। ସେମିତି 15କୁ 5ରେ ଗୁଣିଲେ 15 ପଞ୍ଚା 75। ତାହେଲେ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼ ନା 150 ବଡ଼। ଚିହ୍ନ ଦେଇଦେଲେ ଆମେ। ତ ଇଏ ଥିଲା ପିଲାମାନେ ତମର 1ରୁ 4 ନମ୍ବର ପର୍ଯ୍ୟନ୍ତ। ତ ଆଉ ଯୋଉ ବାକି ରହିଲା ତମର ପୂର୍ବ ପାଠର ଆଲୋଚନା, ଆମେ ଆମର ନେକ୍ସଟ କ୍ଲାସରେ ପଢିବା। ଆଶା କରୁଛି ପିଲାମାନେ ତମକୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ତମମାନେ ଲାଇକ୍ ଆଉ ସବସ୍କ୍ରାଇବ କରିବ। ଧନ୍ୟବାଦ।